ରାତି ପାହିଲେ ଜାଗର, ଉତ୍ସବ ମୁଖର ହେଲାଣି ଗାଁରୁ ସହର। ପ୍ରତ୍ୟେକ ଶିବପୀଠକୁ ସୁନ୍ଦର ଭାବେ ସଜାଗଲାଣି। ଆସନ୍ତାକାଲି ମହାଶିବରାତ୍ରି ଥିବାରୁ ଶ୍ରୀ ଲୋକନାଥ ପୀଠରେ ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହୋଇଛି। ମହାଶିବରାତ୍ରିର ବହୁ ପୂର୍ବରୁ ପବିତ୍ର ପଙ୍କଧାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥ ପୀଠରେ ପ୍ରଜ୍ୱଳିତ ହୋଇଛି ଦ୍ୱାଦଶ ବାର୍ଷିକ ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ସନ୍ଧ୍ୟା ସମୟରେ ଏହି ଦୃଶ୍ୟ ସତରେ ଖୁବ୍ ଚମତ୍କାର ହୋଇଥିଲା। 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଅଷ୍ଟଧାତୁରେ ନିର୍ମିତ ଏହି ଦୀପରେ ଏକାଥରେ 3 କ୍ୱିଣ୍ଟାଲ ଘିଅ ଧରିବ। ଶ୍ରୀ ଲୋକନାଥଙ୍କଠାରେ ମହାଦୀପ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ଏହି ଦୀପ ଜଳାଯିବ। ପୂର୍ବରୁ ଏହି ଦୀପଟି ମାଟିରେ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ଏହା ନିର୍ମାଣ କରାଯାଇଛି। ପ୍ରାୟ ଏକ ମାସ ଧରି ବାଳକାଟିର ପ୍ରସିଦ୍ଧ କାରିଗର ଭାଗୀରଥୀ ମହାରଣା ଏହି ଅଷ୍ଟଧାତୁର ବୃହତ୍ ଦୀପକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଏହି ମହାର୍ଘ୍ୟ ଦୀପ ପ୍ରଜ୍ୱଳନ କରାଯାଉଥିବା ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ଜଗତ ମଙ୍ଗଳ ଜାଗର ଦୀପ ଦୀର୍ଘ 12 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା। ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ତା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କୋଦଳା ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ। ଏ ଭଗବାନଙ୍କ ଶିବ ବାବା ଲୋକନାଥଙ୍କ ଇଚ୍ଛାରେ ଇଏ ଆଜି ଯାଏଁ ଚାଲିଛି। ସଂସାର ମଙ୍ଗଳ କରିବ। ଦୀପର ନାଁ ବି ଯାହା, କାମ ବି ସେୟା, ଜଗତ ମଙ୍ଗଳ ଜାଗର ଦୀପ।
ତେବେ ଏହି ଦୀପକୁ ଫୁଲରେ ଅତି ସୁନ୍ଦର ଭାବେ ସଜାଯାଇଥିବା ଆପଣମାନେ ଦେଖିପାରୁଥିବେ। ଏ ଦୀପକୁ ଜାଳିବା ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ବ୍ୟବହାର କରାଯାଇଛି। ଏ ଦୀପକୁ ଜାଳିବା ପାଇଁ କିଲୋ କିଲୋ ଘିଅ ବ୍ୟବହାର କରାଯାଇଛି। ଏତେ ବଡ଼ ଦୀପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଲୋକମାନେ ଏତେ ବଡ଼ ଦୀପ ଦେଖିବା ପରେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ଅନେକ ଲୋକ ଦୀପର ଭିଡ଼ିଓ କରିବା ଆରମ୍ଭ କରିଥିଲେ। ତେବେ ଏହି ପୀଠରେ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶ୍ରଦ୍ଧାଳୁମାନେ ଆସନ୍ତାକାଲି ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି। ଜାଗର ଆସିଲେ ଶିବ ଭକ୍ତମାନେ ବେଶ ଖୁସି ହୁଅନ୍ତି। ରାତି ରାତି ବସି ଶିବପୀଠରେ ଦୀପ ଜାଳନ୍ତି। ଭକ୍ତଙ୍କ ଭକ୍ତିକୁ ଦୃଷ୍ଟିରେ ରଖି ଏତେ ବଡ଼ ଦୀପ ପ୍ରସ୍ତୁତ କରାଯାଇଛି। ଦୀପରେ ଦିଆଯାଇଥିବା ଘିଅ 2ରୁ 3 ଦିନ ଧରି ଜଳିବ ବୋଲି ଆଶା ରଖିଛନ୍ତି ସମସ୍ତ ଶ୍ରଦ୍ଧାଳୁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।